ମୋ ନାଁ ସ୍ନେହଲତା ଦାସ। ମୁଁ ସାଇ ଗ୍ଲୋବାଲ କିଡ୍ସ ସ୍କୁଲରେ ଭାଇସ୍ ପ୍ରିନ୍ସିପାଲ ଅଛି। ପିଲାଙ୍କୁ ମେସେଜ ହେଉଛି, ଆମେ ତ ସବୁବେଳେ ପିଲାଙ୍କୁ ଡେଭଲପ୍ କରିବାକୁ ଚାହୁଁଛୁ, ଯେମିତି ଖେଳକୁଦ କରିବେ, ତାଙ୍କ ଆଗ ଲାଇଫରେ ଭଲ ମଣିଷ ହେବେ। ଆଜିର ଖେଳରୁ ସେମାନେ ବହୁତ କିଛି ଶିଖିବେ। ଆମେ କେମିତି ଖେଳିବା, କେମିତି ଡିସିପ୍ଲିନ ସହିତ ଖେଳିବା ଆଉ କେମିତି ତାକୁ ଏଣ୍ଡରେ ପହଞ୍ଚେଇବା, ସେଇଟା ମଧ୍ୟ ସେମାନେ ଶିଖିବେ। ମୋର ମେସେଜ ରହିବ, ଆମେ ତ ସ୍କୁଲରେ ବହୁତ ପ୍ରକାରର ଆକ୍ଟିଭିଟି କରାଉ, କେମିତି ପିଲାମାନେ ମୋବାଇଲ ନ ଦେଖିବେ। ତ as a parents, as a teachers, ଆମ ସମସ୍ତଙ୍କୁ କନସିୟସ୍ ହେବାକୁ ପଡ଼ିବ। ଆମକୁ ପିଲାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଅଭିଭାବକ ଭାବରେ ଆମେ ଯଦି ନିଜେ ଟାଇମ୍ ଦେବା, ତ ଛୁଆ ଅଟୋମେଟିକାଲି ମୋବାଇଲଠୁ ଦୂରେଇ ଯିବେ।
ଶ୍ରୀମତୀ ଅନିମା ଦାସ, ପ୍ରେସିଡେଣ୍ଟ, ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ର। ଆଜି ତା ଆନୁକୂଲ୍ୟରେ ସାଇ ଗ୍ଲୋବାଲ ସ୍କୁଲ ପରିଚାଳିତ କରାଯାଉଛି। ଏ ସ୍କୁଲରେ ପିଲାମାନଙ୍କ ପାଇଁ ଖେଳ, ନାଚ, ଗୀତ, ଯୋଗ, ପ୍ରତ୍ୟେକ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଆମର ପାଠପଢ଼ା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତିବେଳେ କରାଯାଉଛି। ପିଲାମାନଙ୍କୁ ଶିଖେଇଲେ ପିଲାମାନେ ସେଇଟା ଛୋଟ ପିଲା, ସେମାନେ ଶୀଘ୍ର ଭଲ ଶିଖୁଛନ୍ତି, ଭଲ ମଧ୍ୟ ସେମାନେ ସବୁ କରିପାରୁଛନ୍ତି। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଆମର ଚିନ୍ତନ ଚକ୍ରର ମେମ୍ବର ମାନେ ସେଥିପାଇଁ ବହୁତ ଆଗ୍ରହୀ ଅଛନ୍ତି। ତାଙ୍କ ପାଇଁ ଉନ୍ନତି ପାଇଁ ସମସ୍ତେ ତାଙ୍କ ପ୍ରାଣପଣେ ଚେଷ୍ଟା କରୁଛନ୍ତି।
ଆଜିର ମେସେଜ ହେଲା, ଆମର ତ ଏଇଟା ପ୍ଲେ ସ୍କୁଲ। ପ୍ଲେ ସ୍କୁଲରେ ପ୍ଲେଟା ହେଉଛି ମୁଖ୍ୟତଃ ପିଲାଙ୍କର ଗୋଟେ ପ୍ରାରମ୍ଭିକ ଶିକ୍ଷା। ପ୍ଲେ ମାଧ୍ୟମରେ ପିଲାଙ୍କୁ ଆମେ ସଚେତନ କରିବୁ, ଶିକ୍ଷା ଦେବୁ, ଭବିଷ୍ୟତ ପାଇଁ ଗଢ଼ିବୁ। ତେଣୁ ପ୍ଲେ ତାର ଗୋଟେ ସାମୂହିକକରଣ ହେଉଛି ସ୍ପୋର୍ଟସ। ଆଜି ତାର ସ୍ପୋର୍ଟସ ହେଉଛି, ପିଲାମାନେ ବହୁତ ଭଲ ବି କରୁଛନ୍ତି, ଆଗ୍ରହରେ ବି ପାର୍ଟିସିପେଟ୍ କରୁଛନ୍ତି ଆଉ ଗାର୍ଡ଼ିଆନ ମାନେ ମଧ୍ୟ ପିଲାମାନଙ୍କୁ ଆଣିକି ଛାଡ଼ିଛନ୍ତି। ତେଣୁ ପିଲାମାନେ ଏଇ ଖେଳ ମାଧ୍ୟମରେ ତାଙ୍କର ନୈତିକ ଶିକ୍ଷା ପାଇବେ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ବୋଲି ଆମେ ଆଶା କରୁଛୁ।
ଏ ଗ୍ଲୋବାଲ କିଡ୍ସ ଅଛି ବର୍ତ୍ତମାନ ସଭାପତି ଦାୟିତ୍ୱ। ଖେଳ ହେଲା, ଆଜି ଭାରତ ସରକାର ବି ଖେଳ ଇଣ୍ଡିଆ କରୁଛନ୍ତି। ତାର ଗୋଟିଏ କାରଣ ପିଲାମାନଙ୍କୁ ଆକ୍ଟିଭ, ପାଠ ସହିତ ଖେଳର ଆବଶ୍ୟକ ଅଛି। ତେଣୁ ଆମେ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ଖେଳରେ କେମିତି ବେଶୀ ସମ୍ପୃକ୍ତ କରିବୁ, ଏ ଉଦ୍ଦେଶ୍ୟ ହେଲା ଆଜିର ଉଦ୍ଦେଶ୍ୟ ସେ।